Hello everyone, good morning. ମୋର ପ୍ରଜ୍ଞା କୁକ୍ସ ଆଣ୍ଡ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଏଠି ଦହିବରା ବନେଇବି। ଆଜି ଦହିବରା ଚଟଣି, ଆଳୁଦମ ବନଉନି ଆଜି। ମାନେ ଦହିବରାରେ ଇମଲି ଚଟଣି, ପୋଦିନା ଚଟଣି ପଡ଼ିକି ଖିଆ ହେବ। ଆଉ କେବେ ମୁଁ ଆଳୁଦମରେ ବନେଇବି ଦହିବରା। କାଲି ରାତିରେ ଆମେ ଏସବୁ ଛୋଟ ଛୋଟ ସାମାନ ଆଣିଥିଲୁ ଘର ପାଇଁ, ସେଇଟା ଧୁଆ ହେଇକି ବାହାରେ ଥୁଆ ହେଇଛି। ଚାଉଳ ଧୁଆ ହେଇନି, ଏ ସେଗୁଡ଼ା ସବୁ ଉପର କଭର ଗୁଡ଼ା ସବୁ ଧୁଆ ହେଇଛି, ତାକୁ ମୁଁ ରଖିନି, ଆଉ ଏବେ ରଖିବି। ଏଠି ମୋର ପୋଦିନା ଚଟଣି ପାଇଁ ପୋଦିନା, ଧନିଆ ପତ୍ର, ରସୁଣ, ଅଦା, କଞ୍ଚା ଲଙ୍କା ରଖିଛି, ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଏବେ ଚାଲ ଯିବା, ଆମେ ଏବେ ଦହିବରା ବନେଇବା। ରୂପେଶ ଏବେ ଶୋଇଛନ୍ତି, ଉଠି ନାହାନ୍ତି ସେ। ଗୋଟେ ସଣ୍ଡେ ମିଳୁଛି ତାଙ୍କ ଶୋଇବା ପାଇଁ, ଶୋଇଛନ୍ତି। ତାଙ୍କ ପାଇଁ ଟିକେ ମୁଁ ଦହିବରା ବନାଏ। ଷ୍ଟାର୍ଟ କରୁଛି ଏବେ ମୁଁ, ନହେଲେ ଆଜି ସଣ୍ଡେ ବାର ବହୁତ ଲେଟ୍ ହେଇଯିବ। ମୁଁ ଚଟଣିରେ ଲୁଣ ଆଉ ଟିକେ ଲେମ୍ବୁ ଦେଇକି ଦେଇଦେଇଛି। ଏବେ ଟିକେ ପାଣି ଦେଇକି ତାକୁ ବୁଲେଇ ଦେଉଛି। ଏବେ ମୋର ଚଟଣି ହେଇଗଲାଣି, ପୁରା ବଢ଼ିଆ ରକମର ପୁରା ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ମୁଁ ଏଠି ମୋର ଦହିବରା ପାଇଁ ବିରିକୁ ତ ଗ୍ରାଇଣ୍ଡିଙ୍ଗ କରିଦେଇଛି, ସେଥିରେ ଏବେ ଟିକେ ସୁଜି ପକାଉଛି, ଲୁଣ ପକେଇ ନେଉଛି। ମୁଁ ଆଉ କିଛି ପକାଏନି, ମୁଁ ଦହିବରା କଲେ ବାସ୍ ଲୁଣ ସୁଜି ହିଁ ପକାଏ। ବରା ଯେଉଁ ଛଣା ବରା ହେଲେ ମୁଁ ସେଥିରେ ଅଦା ଗ୍ରେଟ୍ କରି ପକାଏ, ଆଉ କରି ପତା ପକାଏ, ଆଉ କଞ୍ଚା ଲଙ୍କା ପକାଏ। ମୁଁ ଏଥିରେ ଆଉ କିଛି ପକାଉନି, ଖାଲି ବାସ୍ ଏତିକି ହିଁ ପକେଇକି ମୋର ଆଜି ଦହି ବରାଟା ହେବ। ଏପଟେ ମୋର ବରା ଛାଣିବା ପାଇଁ ତେଲକୁ ଗରମ କରିନେଇଛି, ଆଉ ଏପଟେ ଟିକେ ଜିରା ଭାଜୁଛି। ମୋର ଜିରା ସରିଯାଇଥିଲା, ଏବେ ପୁରା ତେଲ ପୁରା ତାତିଗଲାଣି ଜୋରସେ। ମୋର ସେପଟେ ମୁଁ ଜିରା ଭାଜୁଛି, ଏପଟେ ମୁଁ ବରାକୁ ଛାଣି ନେଉଛି। ବରା ଛାଣିକି ଏବେ ପାଣିରେ ଟିକେ ତାକୁ ଡିପ୍ କରିବି, କାହିଁକିନା ବରାଟା ଟିକେ ସଫ୍ଟ ହେବ। ମୁଁ ସେଥିରେ ଟିକେ ପାଣିରେ ଟିକେ ଲୁଣ ପକେଇ ନେଉଛି। ଏପଟରେ ମୋର ଜିରା ବି ଭାଜି ହେଇଗଲାଣି, ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି। ବରାଟା ମୋର ପୁରା ଟୁମକୁ ଟୁମକୁ ହେଇକି ଫୁଲୁଛି ପୁରା। ମୋର ଅଧିକା ବିରି ଭିଜେଇ ଦେଇଥିଲି, ଆଉ ଏତେ ବରା ଛାଣିବି କଣ, ମୁଁ ଆହୁରି ବିରିଟାକୁ ଫ୍ରିଜରେ ରଖିଦେଇଛି। ଆଉ ଦିନେ ଦହିବରା ଆଳୁକୁ ଦମ କରିଦେବି, ଖାଇବ ହେଲା, ଶୁଭିଲା? ପୁରା କଟକ ଦହିବରା ବନେଇବା ଗୋଟେ।
କଟକ ଦହିବରା।
ପଇସା ଦେଇକି ଖାଇବ, ଫ୍ରିରେ ନାହିଁ। ଏଠି ମୋର ଦହି ନେଇଯାଇଛି, ସେଥିରେ ଟିକେ ବ୍ଲାକ୍ ସଲ୍ଟ ସବୁ ପକେଇ ଦଉଛି। ବାହାରୁନି କ'ଣ? ଟିକେ ଚିନି ନେଇଯାଇଛି। ଏଇଟା ଟିକେ ଭଲସେ ଗୋଳେଇ ଦେବା, ତାପରେ ଆମେ ତଡ଼କା ଲଗେଇବା। ଭୃଷଙ୍ଗ ପତ୍ର, ସୋରିଷ, ଜିରା, ହେଙ୍ଗୁ, ତେଲ ଟିକେ ଦେଇକି ତାକୁ ଗରମ କରିକି ଏଥିରେ ଆମେ ଏବେ ତଡ଼କା ଲଗେଇବା। ଟିକେ ଟେଷ୍ଟ କରେ କେମିତି ଲାଗୁଛି। ଲୁଣ ଚିନି ସବୁ ଠିକଠାକ ଅଛି। ଟିକେ ହେଙ୍ଗୁ ପକେଇ ନେଉଛି, ଜିରା, ସୋରିଷ, ଶୁଖିଲା ଲଙ୍କା ଟିକେ ଗୋଳେଇ ଦବା। ଗୋଳେଇକି ଟିକେ କରିପତା ବି ଟିକେ ପକେଇବା।
ହେଇଗଲାଣି ଆମର ପୁରା ଏପଟର ବରା ହେଇଗଲାଣି। ଏବେ ମୁଁ ବରାକୁ କାଢ଼ିକି ଟିକେ ପାଣିରେ ପକେଇ ନେଉଛି। ଆଉ ରେଷ୍ଟ ଗୁଡ଼ା ଅଛି, ମୁଁ ତାକୁ ଛାଣି ନେଉଛି। ଏମିତି ବରାକୁ ପାଣିରେ ପଡ଼ି ସାରିଲା ପରେ ଟିକେ ଭିଜିଯାଏ ନା, ପାଣିଟା ପିଇଯାଏ। ଏମିତି ତାକୁ ହାତର ଟିକେ ଚାପି ଦେବେ, ତାପରେ ପକେଇବେ। ବଢ଼ିଆ ହେଇଛି ମୋର ବରା, ପୁରା ସଫ୍ଟ ସଫ୍ଟ ହେଇଛି। ଆହୁରି ବି ଛାଣି ମାନେ ତେଲରେ ଆହୁରି ପଡ଼ିଛି, ତାକୁ ଏମିତି ପାଣିରେ ପକେଇ ପୁଣି ତାକୁ ଦହିରେ ପକେଇବି। ତାପରେ ମୋର ପୁରା ଦହିବରା ରେଡ଼ି ହେଇଯିବ। ଆମର ଏବେ ଦହିବରା ପୁରା ରେଡ଼ି ହେଇଗଲାଣି, ଆମେ ଏବେ ଖାଇବୁ। ତା ପାଇଁ ମୁଁ ଏବେ ପ୍ଲେଟକୁ ସବୁ ବାଢ଼ି ନେଇଯାଉଛି। ଆସୁନୁ ବସ। ପୁରା ଦହିବରା, ପୋଦିନା ଚଟଣି, ଇମଲି। ତମେ ଟିକେ ଜିରା ଲଙ୍କା ପକେଇଦିଅ ସବୁଆଡ଼େ, ଟିକେ ଲୁଣ ପକେଇଦିଅ। ଭଲ ଅଛି ତମର? ଖାଇଦେଲ, କେମିତି ଲାଗୁଛି? ଭଲ ଟିକେ ଲାଗୁଛି।
ହୁଁ।
ଆଜି ପୁରା ଦହିବରା ଆମର ବ୍ରେକଫାଷ୍ଟ ରହୁଛି ସଣ୍ଡେରେ।
ପୁରା ଘର ଭଳିଆ।
ଘର ଭଳିଆ ଲାଗୁଛି। ଆଉ ମୁଁ କେତେବେଳେ ବାହାର ଭଳିଆ କରେ କି? ଆଜି ଆମର ଲଞ୍ଚରେ ଆଜି ଚିଙ୍ଗୁଡ଼ି ମାଛ ନେଇକି ଆସିଛୁ। ଆଉ ଗୋଟେ ବଢ଼ିଆ ଜିନିଷ ଆଣିଛି, ସେଇଟା କହିବି। ଚିଙ୍ଗୁଡ଼ି ନେଇକି ଆସିଛୁ, ଚିଙ୍ଗୁଡ଼ି ଭଜା ହବା ଏବେ। ପଖାଳ ଭାତ ଆଜି ହଉଛି।
କଣ କହୁଥିଲା ସେ ଗୋଟେ ଖୁସି ଅଛି ଭାରି, କଣ ଗୋଟେ ନୂଆ ଜିନିଷଟା ଆଣିଛି ବୋଲି କଣ କହୁଥିଲା।
ଆଉ ଏଠା
ଚାଲନ୍ତୁ ଦେଖିବା ଆଜି ଗୋଟେ କଣ ଆଣିଛି, ସେ ଭାରି ଖୁସି ଅଛି ବୋଲି। କଣ ଆଣିଥିଲ କି ଆଜି?
କହିବିନି ମୁଁ ଆଜି ବହୁତ ଖୁସି ହେଲା।
ନୂଆ ଜିନିଷ କଣ ଅଛି?
ମୁଁ ଆଜି ଏଠି ପୋଟଳ ପାଇଛି, ମାନେ 3 ବର୍ଷ ପରେ ମୁଁ ପୋଟଳ ପାଇଛି ଏଠି।
ମାର୍କେଟ ଯାଇଥିଲ, ପୋଟଳ ଆଣିଛ କି? ଦେଖେଇଲ।
3 ବର୍ଷ ଭିତରେ କେବେ ପୋଟଳ ପାଇନି, ଆଜି ପୋଟଳ ପାଇଛି, ମୁଁ ବହୁତ ଖୁସି ପୁରା। ହଁ, ବଡ଼ କଡ଼େଇଟା ନେଇ। ମାନେ ମୁଁ ଏଠି ଫାର୍ଷ୍ଟ ଟାଇମ୍ ପାଇଁ ଏଇଠି ପୋଟଳ ମୁଁ ପାଇଛି। ଆଉ ଏଇଟା ଆଜି ମାନେ ସେ ପୁଣି ସଣ୍ଡେ ଦିନ ନେଇକି ଆସୁଛି। ମାନେ ବୋଧେ ଟିକେ ଡିମାଣ୍ଡ ହେଲେ ଆଉ ଆଣିକି ରଖିବ ରେଗୁଲାର। ଏଠି ଏତେ ଖାଇବା ଜାଣନ୍ତିନି ନା, ଏଠି ପଚାରିଲେ ଏ ବିଷୟରେ କେହି ସେମାନେ କିଛି କହିପାରନ୍ତିନି। ଆଉ ଏଇଟା ଆମେ ଆଜି ନେଇକି ଆସିଛୁ, କେଜିଟେ ହେଉଛି 135 ଥିଲା, 135 ଥିଲା ନା?
130।
130 ଥିଲା, 130 ଟଙ୍କା ଥିଲା। ଅଧା କେଜି ଧରିକି ଆସିଛୁ। ଆଉ ମାନେ କିନ୍ତୁ ଆମ ଦେଶୀ ପୋଟଳଟା ଟିକେ ଆଉ ଟିକେ ଭଲ ଟେଷ୍ଟ ଲାଗିବ। ଦେଶୀ ନୁହେଁ ଆଉ ଫିର ବି ଚଳିବ, ନାହିଁ ମାମୁଁ ଠାରୁ କଣ ଭଲ। କିନ୍ତୁ ମୁଁ ବହୁତ ଖୁସି ଆଜି ପୋଟଳ ପାଇଛି। ଏବେ ମୁଁ ପୋଟଳ ଆଳୁ ଭଜା ଭାଜିବି ଆଉ ପଖାଳ ଖିଆ ହବ ଏବେ। ଆଉ ଆମର ଚିଙ୍ଗୁଡ଼ି ଆସିଛି, ଇଏ ପୁରା ଘଣ୍ଟାଏ ମତେ ନେଇଗଲା ବାଛିବା ପାଇଁ। ତ ଏତେ ଏତେ ଚିଙ୍ଗୁଡ଼ି 100 ଟଙ୍କାରେ, 100 ଟଙ୍କାରେ ତାକୁ ମୁଁ ବାଛିଲି, ପୁରା ଘଣ୍ଟାଏ ମୁଁ ତାକୁ ବାଛିଲି। ହେଲା, କେତେ କାମ କରିବାକୁ ପଡୁଛି। ତ ଯାହା ଏବେ ପୋଟଳ ଫୋଟଳ ଧୋଇକି ଟିକେ ଭାଜିଦେ। ସିଏ ତାଙ୍କର ଗ୍ୟାସ୍ ଫ୍ୟାସ୍ ଲଗେଇଲେଣି, ତେଲ ପକଉନୁ। ମୋର ପୋଟଳ ଭଜାରେ ଆଉ କିଛି ନାହିଁ, ଟିକେ ଫୁଟଣ ପକେଇବା, ଫୁଟଣ ମୋ ପାଖରେ ନାହିଁ।
ଜିରା ପକେଇ ଦଉଛି। ଜିରା ଲଙ୍କା ଛିଣ୍ଡା ହବ, ପିଆଜ ପଡ଼ିକି ଭଜା ହବ ପୋଟଳଟା ପୁରା। ଆଉ ପୁରା ପୋଟଳ ଖିଏଇବି ମୁଁ ପୋଟଳ। ଶୁଖିଲା ଲଙ୍କା ଦିଟା ପକା। ସେ ମତେ ସାହାଯ୍ୟ କରୁଛନ୍ତି ଟିକେ ଆଜି, ଛୁଟି ଦିନ ଟିକେ ସାହାଯ୍ୟ କରିଦଉଛନ୍ତି। ଆଉ ନା ନା, ସବୁଦିନ କରନ୍ତି। ଆଗେ ଭଜାଟା କରିଦେଲି, କାହିଁକି ଯେ ଆଇଁଷ ହେଲେ ନା ପୁଣି ଗ୍ୟାସ୍ ପୋଛାପୋଛି କରିବାକୁ ପଡ଼ିବ। ଆଗେ ମୁଁ ଭଜାଟା କରିଦେଇକି ତାପରେ ମାଛ ଭାଜିବି। ମାଛ କିଛି ନାହିଁ, ଖାଲି ମସଲା ଦେଇକି ଆଜି ମାଛ କରିବି। ଏତେ ଖାଇହବ ନା, ଏତେ ମାଛ ଖାଇହବନି। ତୁ ଭାଜିକି ରଖିଦେବି ଅଧା, ଆଉ ଅଧାରେ ମସଲା ପକେଇକି କରିବି। ମୋର ପୋଟଳ ଭଜା ସରିଗଲା। ଏବେ ମୁଁ ମାଛ ଭାଜିବି, ଆଉ ସେଇ କଡ଼େଇରେ ମୁଁ ଭାଜି ଦଉଛି। ଏବେ ଏତେ ବଡ଼ ମାଛ ଟିକେ ଭାଜିକି ରଖିଦେବି କିଛି, ଆଉ ଟିକେ ମସଲା ପକେଇକି କରିବି, ଭାଜିବି ଆଉ। ଶୁନି, ଟିକେ ତେଲ ଦିଅ, ଟିକେ ତେଲ ପକାଅ, ତାପରେ ଅଦା ରସୁଣ ଏତିକି ଭାଜି ଦଉଛି। ଅଦା ରସୁଣ ପେଷ୍ଟ ପକାଅ, ଲଙ୍କା ଗୁଣ୍ଡ ପକାଅ।
ଏଇ ପୁରା ପୋଟଳ ଭଜା ହେଇଯାଇଛି, ଖୁସି ପୁରା। ଚିଙ୍ଗୁଡ଼ି ମାଛ, ପୋଟଳ ଭଜା।
ଆଜି ପୁରା ମଜା ଆସିଗଲା ପଖାଳ ଖାଇବାର। ପୋଟଳ ଭଜା, ପୋଟଳ ମୋ ବହୁତ ଫେଭରେଟ୍, ସେଥିପାଇଁ ଏତେ ଏକ୍ସାଇଟେଡ୍।